ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବା ସେହି ଗୁରୁତ୍ୱପୂର୍ଣ୍ଣ ଖବରରୁ। କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସାଧୀନ ପ୍ରଥମ କରୋନା ଆକ୍ରାନ୍ତ ସୁସ୍ଥ ଅଛନ୍ତି। ଏପର୍ଯ୍ୟନ୍ତ ମୋଟ 47ଟି ନମୁନା ପରୀକ୍ଷା ପାଇଁ ପଠାଯାଇଥିଲା, ଆଉ ସେ ଭିତରୁ 46 ଜଣଙ୍କର ରିପୋର୍ଟ ନେଗେଟିଭ୍ ଆସିଛି। ଆଜି ଆହୁରି 6ଟି ନମୁନା ଟେଷ୍ଟ ପାଇଁ ପଠାଯାଇଛି ବୋଲି କହିଛନ୍ତି ଆଇଏସ୍ସି ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି। କରୋନା ସ୍ଥିତିର ସମୀକ୍ଷା କରି ବାଗଚି କହିଛନ୍ତି, ଏପର୍ଯ୍ୟନ୍ତ ରାଜ୍ୟରେ 2131 ବିଦେଶ ଫେରନ୍ତା ବ୍ୟକ୍ତି ସରକାରଙ୍କର ପୋର୍ଟାଲରେ ପଞ୍ଜୀକରଣ କରିଛନ୍ତି। ଗତ 24 ଘଣ୍ଟାରେ 104 ନମ୍ବରକୁ ବା 104 ନମ୍ବରକୁ 5202ଟି କଲ୍ ଆସିଛି। କରୋନା ପ୍ରତିହତ ପାଇଁ ସରକାରଙ୍କ ତରଫରୁ ସର୍ବୋଚ୍ଚ ସତର୍କତା ଏବଂ ସଚେତନତାମୂଳକ ପଦକ୍ଷେପ ଗ୍ରହଣ କରାଯାଉଛି। ରାଜ୍ୟର ବିଭିନ୍ନ ହସ୍ପିଟାଲରେ କରୋନା ପାଇଁ ସ୍ୱତନ୍ତ୍ର ୱାର୍ଡ କରାଯାଇ ମୋଟ 540ଟି ବେଡ୍ ଖୋଲାଯାଇଛି। ସାରା ବିଶ୍ୱର କରୋନା ସ୍ଥିତି ସମ୍ପର୍କରେ ସୂଚନା ଦେଇ ବାଗଚି କହିଛନ୍ତି ଯେ ଏପର୍ଯ୍ୟନ୍ତ ମୋଟ 167 ଦେଶର 1,99,193 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଭାରତରେ 151 ଜଣ ଆକ୍ରାନ୍ତ ହୋଇଥିବା ବେଳେ ସେମାନଙ୍କ ଭିତରୁ 3 ଜଣଙ୍କର ମୃତ୍ୟୁ ହୋଇଛି। ସେପଟେ ମାସ୍କ ପାଇଁ ବ୍ୟସ୍ତ ନ ହେବାକୁ କହିଛନ୍ତି ଆଇଏସ୍ସି ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି।
ଆପଣ।
ଡିଷ୍ଟ୍ରିକ୍ଟ ହସ୍ପିଟାଲ ଏବଂ ମେଡିକାଲ କଲେଜରେ ଆମେ 540ଟି ଆଇସୋଲେସନ ବେଡ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ତିଆର ରଖିଛୁ ଏବଂ ଏଇ ନମ୍ବର ଆଗକୁ ବଢ଼େଇକିରି ସବୁ ରକମର ସିଚୁଏସନ୍ ପାଇଁ ଆମେ ଯେପରି ଭାବରେ ପ୍ରିପେୟାର୍ଡ ହେଇକି ରହିବୁ ତାର ବ୍ୟବସ୍ଥା କରାଯାଇଛି। ମାସ୍କ ଗୋଟେ ଜିନିଷ, ସେଟା ଦୁଇ ଧରଣର ବ୍ୟକ୍ତିଙ୍କର ପିନ୍ଧିବା ଦରକାର। ଯିଏ ଯାହାଙ୍କର ଦେହ ଭଲ ନାହିଁ, ଯାହାଙ୍କର ସଂକ୍ରମଣର ଆଶଙ୍କା ଅଛି। ଦେଖନ୍ତୁ, ମୁଁ ମାସ୍କ ପିନ୍ଧିନି ଏପର୍ଯ୍ୟନ୍ତ, ଭଗବାନ କରନ୍ତୁ ନ ପିନ୍ଧେ ଆଶା କରୁଛି, କିନ୍ତୁ ମୋର ସଂକ୍ରମଣର ଭୟ ନ ହେବା ପର୍ଯ୍ୟନ୍ତ ମୋର ମାସ୍କ ପିନ୍ଧିବାର ଆବଶ୍ୟକତା ନାହିଁ। ଦ୍ୱିତୀୟ ହେଲା, ମାସ୍କ ପିନ୍ଧିବେ ହେଲ୍ଥ ୱାର୍କର, ଯେଉଁମାନେ ହସ୍ପିଟାଲରେ ଜଣେ ସଂକ୍ରମିତ ହେବାର ସମ୍ଭାବନା ଯାହାର ଥିବ ବା ଯାହାର ସଂକ୍ରମଣ ହେଇଛି ତା ପାଖରୁ ନିଜକୁ ପ୍ରୋଟେକ୍ଟ କରିବା ପାଇଁ ମାସ୍କ ପିନ୍ଧିବେ। ତେଣୁ ଅଯଥାରେ ମାସ୍କ ପିନ୍ଧିକି ବୁଲନ୍ତୁ ନାହିଁ, ଅଯଥାରେ ଦୋକାନକୁ ଦୌଡ଼ି ଯାଆନ୍ତୁ ନାହିଁ ମାସ୍କ ଗୋଟେଇକିରି ଘରେ ରଖିବା ପାଇଁ, କାହିଁକିନା ମାସ୍କରୁ ସାଧାରଣ ମଣିଷର କୌଣସି ପ୍ରୋଟେକ୍ସନର ଦରକାର ନାହିଁ ବା ହୋଇପାରିବ ନାହିଁ। ଏଇଥିରୁ ଗୋଟେ ଆର୍ଟିଫିସିଆଲ ସ୍କେରସିଟି ହେଉଛି, କେବଳ ଆମ ଦେଶ ନୁହଁ, ସାରା ଦେଶ।
କରୋନା ପାଇଁ ବଢ଼ିଲା ପ୍ଲାଟଫର୍ମ ଟିକେଟର ଦର। ଭିଡ଼ ନିୟନ୍ତ୍ରଣ ପାଇଁ ପୂର୍ବତଟ ରେଳବାଇର 10ଟି ଷ୍ଟେସନରେ ବଢ଼ିଲା ଦର। 10 ଟଙ୍କାରୁ 50 ଟଙ୍କାକୁ ବୃଦ୍ଧି ହେଲା ପ୍ଲାଟଫର୍ମ ଟିକେଟ। ଟିକେଟ ଦର ବଢ଼ିଥିବା 10ଟି ଷ୍ଟେସନ ହେଉଛି ଭୁବନେଶ୍ୱର, କଟକ, ପୁରୀ, ଭଦ୍ରକ, ରାୟଗଡ଼ା, ବ୍ରହ୍ମପୁର, ବିଶାଖାପାଟଣା, ଶ୍ରୀକାକୁଲମ, ବିଜୟନଗରମ ଏବଂ ସମ୍ବଲପୁର। କରୋନାର ମୁକାବିଲା କରୁଛି ଓଡ଼ିଶା। ସତର୍କତା ଏବଂ ସଚେତନତା ପାଇଁ ବିଭିନ୍ନ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର। ଆଜି ଶ୍ରମ, ଅର୍ଥ ଏବଂ ପର୍ଯ୍ୟଟନ ବିଭାଗ ପକ୍ଷରୁ ଜାରି ହୋଇଛି ଗାଇଡଲାଇନ୍। କରୋନାଠାରୁ ଦୂରେଇ ରହିବା ପାଇଁ କି କି ସତର୍କତାମୂଳକ ପଦକ୍ଷେପ ନିଆଯାଇପାରିବ ସେ ନେଇକି ପ୍ରସ୍ତୁତ ହୋଇଛି ନିୟମାବଳୀ।
ଓଡ଼ିଶାକୁ କରାଯିବ କରୋନା ମୁକ୍ତ। ରାଜ୍ୟ ସରକାରଙ୍କ ପକ୍ଷରୁ ନିଆଯାଇଛି ସର୍ବୋଚ୍ଚ ସତର୍କତା। ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛନ୍ତି ସରକାର। ଶ୍ରମିକ ଓ କଣ୍ଟ୍ରାକ୍ଟରଙ୍କ ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି ଶ୍ରମ କମିଶନର। କାମ କରିବା ବେଳେ ସଫାସୁତୁରା ରହିବା ସହ ଭିଡ଼ ନ କରିବାକୁ ଦେଇଛନ୍ତି ପରାମର୍ଶ। ସାଧାରଣ ସ୍ଥାନରେ ପାନଛେପ ପକାନ୍ତୁ ନାହିଁ। ଅସୁସ୍ଥତା ଅନୁଭବ କଲେ ଘରେ ରୁହନ୍ତୁ। ସେହିପରି ବିଭିନ୍ନ କଳକାରଖାନାରେ ଶ୍ରମିକ ନିରାପତ୍ତା ଓ ସୁରକ୍ଷା ନେଇ ମଧ୍ୟ ନିୟମାବଳୀ ପ୍ରଣୟନ କରିଛନ୍ତି ଫ୍ୟାକ୍ଟ୍ରି ଓ ବଏଲର ନିର୍ଦ୍ଦେଶାଳୟ। କରୋନା ପାଇଁ ପର୍ଯ୍ୟଟନ କ୍ଷେତ୍ରରେ ସର୍ବୋଚ୍ଚ ସତର୍କତା। ରାଜ୍ୟକୁ ଆସୁଥିବା ପର୍ଯ୍ୟଟକଙ୍କ ଉପରେ ନଜର ରଖିଛି ପର୍ଯ୍ୟଟନ ବିଭାଗ। ବିଦେଶୀ ପର୍ଯ୍ୟଟକଙ୍କ ବାବଦରେ ସମସ୍ତ ତଥ୍ୟ ପ୍ରଦାନ ସହ ପଞ୍ଜୀକରଣ ପାଇଁ ମନ୍ତ୍ରୀ ଦେଇଛନ୍ତି ନିର୍ଦ୍ଦେଶ।
ସେମାନଙ୍କୁ ସେଲ୍ଫ ରେଜିଷ୍ଟ୍ରେସନ ପ୍ରୋସେସରେ ଯେଉଁମାନେ ବିଦେଶରୁ ଆସୁଛନ୍ତି କରାଯାଉଛି ଏବଂ ବିଭାଗ ତରଫରୁ ମଧ୍ୟ ତାଙ୍କୁ ଚିହ୍ନଟ କରାଯାଉଛି। ହୋଟେଲମାନଙ୍କୁ କୁହାଯାଇଛି ତାଙ୍କର ଚିହ୍ନଟ ମଧ୍ୟ କରିବାକୁ ଏବଂ ସେ ସମ୍ବନ୍ଧରେ ତାଙ୍କୁ କ୍ୱାରେଣ୍ଟାଇନ୍ ଏବଂ ଆଇସୋଲେସନ୍ ରହିବା ପାଇଁ ତାଙ୍କୁ ନିବେଦନ କରାଯାଇଛି।
ବ୍ୟାଙ୍କ ସେବାକୁ ନେଇ ଲୋକଙ୍କ ଭିତରେ ଅନେକ ଦ୍ୱନ୍ଦ୍ୱ ରହିଛି। ତେଣୁ ଅର୍ଥ ବିଭାଗ ଜାରି କରିଛି ସ୍ୱତନ୍ତ୍ର ଗାଇଡଲାଇନ୍। ଷ୍ଟେଟ୍ ଲେବୁଲ ବ୍ୟାଙ୍କର୍ସ କମିଟିକୁ ଅର୍ଥ ବିଭାଗ ପରାମର୍ଶ ଦେଇଛି ଯେ ଭିଡ଼ ଏଡ଼ାଇବାକୁ ଏଟିଏମ୍ରେ ଯଥେଷ୍ଟ ପରିମାଣର ଟଙ୍କା ରଖାଯାଉ। ଏଥିସହ ଏଟିଏମ୍ ଗୁଡ଼ିକରେ କରୋନା ସଚେତନତା ବାର୍ତ୍ତା ପୋଷ୍ଟର ମାଧ୍ୟମରେ ପ୍ରଦର୍ଶିତ କରାଯାଉ। ଏଟିଏମ୍ରେ ଟଙ୍କା ଉଠାଣ ବେଳେ ଗ୍ରାହକମାନେ ସାନିଟାଇଜରରେ ହାତ ସଫା କରନ୍ତୁ।
ସାନିଟାଇଜେସନ ପ୍ରକ୍ରିୟାର ତଦାରଖ କରିବେ ଓସ୍ଡମା କର୍ମଚାରୀ। ବ୍ୟାଙ୍କରେ କର୍ମଚାରୀମାନେ ମାସ୍କ ବ୍ୟବହାର କରିବାକୁ ପରାମର୍ଶ ଦେଇଛି ଅର୍ଥ ବିଭାଗ। ସେପଟେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ କହିଛନ୍ତି, କରୋନା ଭୟରେ ଗୃହପାଳିତ ପଶୁଙ୍କୁ ଲୋକେ ଘରେ ରଖୁନାହାନ୍ତି, ଏହା ଠିକ୍ ନୁହେଁ। ଗୃହପାଳିତ ପଶୁଙ୍କ ଜରିଆରେ କରୋନା ବ୍ୟାପେ ନାହିଁ ବୋଲି WHO ସ୍ପଷ୍ଟ କରିଛି। ମନ୍ତ୍ରୀ ପୁଣି ଥରେ ସ୍ପଷ୍ଟ କରିଛନ୍ତି ଯେ କୁକୁଡ଼ା ମାଂସ କି ଅଣ୍ଡା ଖାଇବାରେ କୌଣସି ଅସୁବିଧା ନାହିଁ।
ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଯେଉଁ ଅଧିସୂଚନା ଜାରି କରିଛନ୍ତି, ସେଥିରେ ଗୃହପାଳିତ ପଶୁମାନଙ୍କ ଦ୍ୱାରା କରୋନା ଆକ୍ରାନ୍ତ ବା ଟ୍ରାନ୍ସଫର ହେଉନାହିଁ, ଟ୍ରାନ୍ସମିଟ୍ ହେଉନାହିଁ। ତେଣୁ ସମସ୍ତଙ୍କୁ ଆମେ ନିବେଦନ କରୁଛୁ, ଯେଉଁମାନେ ଗୃହପାଳିତ ପଶୁ ରଖିଛନ୍ତି ତାଙ୍କୁ ସଫାସୁତୁରା ରଖନ୍ତୁ ଏବଂ ଆମେ ତ ବାରମ୍ବାର କୁହାଯାଇଛି ହାତ ସାବୁନରେ ଧୁଅନ୍ତୁ ଏବଂ ଆପଣ ହ୍ୟାଣ୍ଡ ସାନିଟାଇଜର ବ୍ୟବହାର କରନ୍ତୁ। ତେଣୁ ଏତେ ଭୟଭୀତ ହେବାର କୌଣସି କାରଣ ନାହିଁ ବୋଲି ମୁଁ ସମସ୍ତଙ୍କୁ ନିବେଦନ କରିବାକୁ ଚାହେଁ।
ବିଦେଶ ଗସ୍ତରୁ ଫେରିଲେ ତୁରନ୍ତ ରାଜ୍ୟ ସରକାରଙ୍କ ପାଖରେ ସମ୍ପୂର୍ଣ୍ଣ ତଥ୍ୟ ଦେବାକୁ କୁହାଯାଇଛି। ଏ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଦକ୍ଷେପ ନେଇଛନ୍ତି। ବିଦେଶ ଗସ୍ତରୁ ଫେରିଥିବା ତାଙ୍କ ଭଉଣୀ ଗୀତା ମେହେଟାଙ୍କ ସମ୍ପର୍କରେ ରାଜ୍ୟ ସରକାରଙ୍କ ୱେବ୍ ପୋର୍ଟାଲରେ ତଥ୍ୟ ସହ ରେଜିଷ୍ଟ୍ରେସନ କରିଛନ୍ତି। ସମସ୍ତଙ୍କୁ ଅନୁରୋଧ କରିଛନ୍ତି, ବିଦେଶରୁ ଫେରିଥିବା ପରିବାର ସଦସ୍ୟ କି ବନ୍ଧୁଙ୍କ ସମ୍ପର୍କରେ ସମସ୍ତ ତଥ୍ୟ ସରକାରଙ୍କ ପୋର୍ଟାଲରେ ପଞ୍ଜୀକରଣ କରନ୍ତୁ, ଯାହା ଓଡ଼ିଶାକୁ କରୋନା ମୁକ୍ତ କରିବାରେ ସହାୟକ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
କାୟା ମେଲାଉଛି କରୋନା। ପ୍ରତିଷେଧକ ନାହିଁ, ତେଣୁ ପ୍ରତିକାର ଜରୁରୀ। କେଉଁଠି ଲୋକେ ସଚେତନ ତ କେଉଁଠି ଦେଖିବାକୁ ମିଳିନି ପ୍ରତିକାରମୂଳକ ପଦକ୍ଷେପ। ଲୋକେ ସଚେତନ ହେବା ସହ ଜନଗହଳିଠାରୁ ଦୂରେଇ ରହୁଛନ୍ତି। ସେପଟେ କିନ୍ତୁ ଏଟିଏମ୍ରେ ଏବେ ଯାଏଁ ଉପଲବ୍ଧ ହେଲାନି ସାନିଟାଇଜର। ଲୋକଙ୍କ ସୁରକ୍ଷା ପାଇଁ ହାଟରେ କଟକଣା ଲଗାଇଲା ବିଏମ୍ସି।
ବାଣୀବିହାର ହେଉ କି ରସୁଲଗଡ଼, ରୂପାଲି ଛକ ହେଉ ଅବା ଶହୀଦନଗର, ଖାଁ ଖାଁ ଏବେ ରାଜଧାନୀର ବିଭିନ୍ନ ଜନଗହଳି ଅଞ୍ଚଳ। ନୀରବି ଯାଇଛି ସହରର ବିଭିନ୍ନ ଖଟିଆଡ୍ଡା। ସବୁଠି ପଡ଼ିଛି କରୋନାର ପ୍ରଭାବ। ଅତି ଆବଶ୍ୟକ ନହେଲେ ବାହାରକୁ ବାହାରିବାକୁ ପସନ୍ଦ କରୁନାହାନ୍ତି ଲୋକେ। ବିଶେଷ କରି ଜନଗହଳିରୁ ଦୂରେଇବାରେ ଲାଗିଛନ୍ତି। ମଲ୍, ଜିମ୍, ସିନେମା ହଲ୍ ବନ୍ଦ ହେବା ପରେ ଲୋକେ ବାହାରକୁ ବାହାରିବା କମ୍ କରିଦେଇଛନ୍ତି। ରାଜରାସ୍ତାରୁ ବି କମିଯାଇଛି ଯାନବାହନ।
ଯାହା ବି ହେଲେ ମଣିଷ ତ ନିଜ ପାଇଁ ସଚେତନ ରହିବା ନିହାତି ଜରୁରୀ। ମାସ୍କ ପିନ୍ଧିବା ଆଉ ଭଲରେ ଭାବରେ ହାତ ଫାତ ଧୋଇବା, ଏସବୁ ଜିନିଷ ଯଦି ନିଜ ପାଇଁ ଆମର ଏଥିପାଇଁ ତ କୌଣସି ମେଡ଼ିସିନ ବାହାରିନି। ତେଣୁକରି ଆମେମାନେ ଯେତେ ସଚେତନ ରହିବା ଆଉ ଯେତେ ପବ୍ଲିକ୍ ପ୍ଲେସ୍ରୁ ଦୂରେଇକି ରହିବା, ସେତେ ଆମ ପାଇଁ ଭଲ।
ଏବେ ତ କରୋନା ପାଇଁ ସବୁ ଛୁଟି ହେଇଯାଇଛି, ତ ଏବେ ସମସ୍ତେ ଘରକୁ ଯାଉଛୁ। ପବ୍ଲିକ୍ ଏରିଆଠୁ ଦୂରେଇକି ରହିବା, ସାନିଟାଇଜ୍ କରିବା, ସେଥିରୁ ଏବେ କମ୍ପ୍ଲିଟଲି ଆଭଏଡ଼ ହିଁ ଅଛି। ପାଖାପାଖି 10 ଦିନ ହେବ ଆମେ କୁଆଡ଼େ ବୁଲିବାକୁ ଯାଇନୁ and already only for SSC exams ଆମେ ଆଜି ଯାଏଁ ଥିଲୁ, ନହେଲେ ଅଲରେଡ଼ି 2 ଡେଜ୍ ହେଲା ସବୁ ଇନଷ୍ଟିଚ୍ୟୁଟ୍ ବନ୍ଦ ହେଇସାରିଲାଣି।
ସେପଟେ ଏଟିଏମ୍ରେ ସ୍ୱଚ୍ଛତା ନେଇ ଉଠିଛି ପ୍ରଶ୍ନ। କାଁ ଭାଁ କିଛି ଏଟିଏମ୍କୁ ବାଦ୍ ଦେଲେ ସହରର ଏଟିଏମ୍ରେ କୌଣସି ସାନିଟାଇଜର ରଖାଯାଇନି। ସାଧାରଣତଃ ଏଟିଏମ୍ରେ ସବୁବେଳେ ଜନଗହଳି ଲାଗିଥାଏ। ତେଣୁ ସୁରକ୍ଷା ଦୃଷ୍ଟିରୁ ଏଟିଏମ୍ରେ ସାନିଟାଇଜର ରଖିବା ପାଇଁ ବ୍ୟାଙ୍କ ସହ ଆଲୋଚନା କରିଥିଲା ବିଏମ୍ସି। ହେଲେ ଏବେ ଯାଏଁ ତାହା କାର୍ଯ୍ୟକ୍ରମ ହୋଇନି।
ମୁଁ ଭାବୁଛି କି ପବ୍ଲିକ ହିସାବରେ ମୁଁ ଏତିକି କହିବି, ଓପିନିଅନ୍ ଦେଇପାରିବି କି ସାନିଟାଇଜର ଏନି ୱେର୍ ରଖିବାର ନିହାତି ଦରକାର, କାହିଁକିନା କେଉଁଠି ମାନେ କୌଣସି ଟାଇମ୍ରେ ବି ଜୀବାଣୁ ଯାଇପାରିବ। ସୋ that ସମସ୍ତଙ୍କୁ କେୟାରଫୁଲି ରହିବା ନିହାତି ଦରକାର। ସବୁ ଜାଗାରେ କେଉଁ ଜାଗାରେ ଆପଣଙ୍କର ଜୀବାଣୁ ଅଛି ସେଇଟା କେହି ବି ଜାଣିନାହାନ୍ତି। ତ ପବ୍ଲିକ ୱେରେ ଯେଉଁଠି ଗ୍ୟାଦରିଂ ରହୁଛନ୍ତି ସେଇଠି ଖାଲି ବେସିକାଲି ରହିବା ନିହାତି ଦରକାର, ମୁଁ ଭାବୁଛି ସେଇଟା।
ତ ସାନିଟାଇଜର ୟୁଜ୍ କରୁଛୁ ସଫା କରିବା ପାଇଁ ଅବଭିୟସଲି, ଆଉ ପ୍ରତି 15 ଟୁ ଘଣ୍ଟେ 2 ଘଣ୍ଟା ଭିତରେ ତାଙ୍କୁ ପଠାଉଛୁ ସଫା କରନ୍ତୁ ଆଟଲିଷ୍ଟ କିବୋର୍ଡ଼ଟା, ମନିଟରଟା। ବ୍ରାଞ୍ଚରେ ବି ଆମେ ସାନିଟାଇଜର ରଖିଛୁ, ଲୋକ ଆସିଲେ ୟୁଜ୍ କରନ୍ତୁ। ଆମକୁ ବି ଗ୍ଲୋଭ୍ସ, ମାସ୍କ ପ୍ରୋଭାଇଡ଼ କରାହେଇଛି।
କାଲି ରାତି ଆମକୁ 2ଟା ବେଳକୁ ମେସେଜ୍ ଆଇଲା। ଆମେ ଆସିକି 8:30 ବେଳକୁ ଏଠି ରଖିଲୁ। ଲିକ୍ୱିଡ଼ କିଏ ନେଲା? ଆମେ ସାର୍ ମୋତେ ପଠେଇଲା ପରେ ଦେଖିଲା ପରେ ଲିକ୍ୱିଡ଼ ନାହିଁ। ମୁଁ ତାକୁ ଯାଇ ପଚାରିଲି, ମୁଁ କହିଲି ଲିକ୍ୱିଡ଼ଟା କିଏ ନେଲା? କହିଲେ ଆମେ ତ ଆପଣଙ୍କୁ ଦେଲୁ, ଲିକ୍ୱିଡ଼ କିଏ ନେଲା ଆମେ କିଏ ଜାଣିନୁ। କ୍ୟାମେରା ଅଛି, କ୍ୟାମେରା ଯେ ଆମେ କାହା କ୍ୟାମେରା ଦେଖିବୁ?
ଲୋକେ ଧୀରେ ଧୀରେ ସଚେତନ ହେଉଥିବା ବେଳେ ଭୁବନେଶ୍ୱରର 7ଟି ହାଟରେ ଲାଗିଛି କରୋନା କଟକଣା। ଏଣିକି ସଂଧ୍ୟା 6 ପରେ ଖୋଲିବନି ହାଟ। ସକାଳ 6ରୁ ସଂଧ୍ୟା 6 ଯାଏଁ ଖୋଲା ରହିବ ହାଟ। 19 ମାର୍ଚ୍ଚରୁ 31 ମାର୍ଚ୍ଚ ଯାଏଁ ଏହି କଟକଣା ଜାରି ରହିବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
କରୋନା ଯାହାକୁ ନେଇ ଖାଲି ଆମ ରାଜ୍ୟ ନୁହେଁ, ସାରା ବିଶ୍ୱରେ ଆତଙ୍କ। କେମିତି ପାଇବେ ଏଥିରୁ ମୁକ୍ତି? କ'ଣ ଏହାର ପ୍ରତିକାର? ଗାଁକୁ ଗାଁ ଯାଇ ଲୋକଙ୍କୁ ସଚେତନ କରାଯାଉଛି ଅଙ୍ଗନବାଡି କର୍ମୀ, ଆଶା ଦିଦି, ଜନପ୍ରତିନିଧି ଏବଂ ଅନ୍ୟ ସଂଗଠନର କର୍ମକର୍ତ୍ତା। ବିଶେଷ କରି ସ୍ୱଚ୍ଛତା ଏବଂ ସତର୍କତା ଉପରେ ଦିଆଯାଉଛି ଗୁରୁତ୍ୱ।
କରୋନା ସାରା ବିଶ୍ୱରେ ଆତଙ୍କ ଖେଳାଇଛି ଏହି ଭାଇରସ। ସହର ହେଉ କି ଗାଁ, ସବୁଠି ଏହାକୁ ନେଇ ଚର୍ଚ୍ଚା। ଖାଁ ଖାଁ ହୋଇଯାଇଛି ରାସ୍ତାଘାଟ, ସମସ୍ତଙ୍କୁ ଘାରିଛି ସଂକ୍ରମଣର ଭୟ। ଏ ସମୟରେ ଲୋକଙ୍କୁ ସଚେତନ କରିବାକୁ ଅଣ୍ଟା ଭିଡ଼ିଛନ୍ତି ଆଶାକର୍ମୀ, ଅଙ୍ଗନବାଡି ଦିଦି ଓ ସ୍ଥାନୀୟ ଲୋକପ୍ରତିନିଧି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଅଞ୍ଚଳରେ ଆଶା ଦିଦି ଓ ଅଙ୍ଗନବାଡି କର୍ମୀମାନେ ଘର ଘର ବୁଲି ଏହି କିଲର ଭାଇରସ ସମ୍ପର୍କରେ ଲୋକଙ୍କୁ ସଚେତନ କରାଇଛନ୍ତି। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା କାଣ୍ଡବିନ୍ଧା ଗାଁର ଅଙ୍ଗନବାଡି କର୍ମୀମାନେ ଘର ଘର ବୁଲି କରୋନା ସମ୍ପର୍କରେ ସଚେତନ କରାଇଛନ୍ତି। ଲୋକେ ଭୟଭୀତ ନ ହୋଇ ଏହାର ମୁକାବିଲା କରିବା ପାଇଁ ବୁଝାଇଛନ୍ତି। ନବରଙ୍ଗପୁରରେ ମଧ୍ୟ ଦେଖିବାକୁ ମିଳିଛି ସମାନ ଦୃଶ୍ୟ। ଅଙ୍ଗନବାଡି କର୍ମୀଙ୍କ ସହ ଆଶା କର୍ମୀମାନେ ଘର ଘର ବୁଲି ଲୋକଙ୍କୁ ବୁଝାଉଛନ୍ତି।
ପ୍ରତ୍ୟେକ ଦିନ ପ୍ରତି ସାଇକି ଯାଇକି ଲୋକମାନଙ୍କୁ ବୁଝାଉଛୁ ଯେ ତମେମାନେ ସାବୁନରେ ହାତ ଧୋଇକିରି ସବୁ ଜାଗାରେ ମାନେ ସାବୁନ ହାତ ଧୋଇ ବ୍ୟବହାର କରିବ। ତାପରେ ଆମର ଯେଉଁ କରୋନା ରୋଗୀର ଛିଙ୍କ, କାଶ ଏଥିପାଇଁ ବୋଲି ସଚେତନ କରାଉଛୁ।
ଲୋକଙ୍କୁ ଆମେ କହୁଛୁ ଯେ ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ହାତ ଧୋଇବାଟା ପ୍ରଥମ ମୁଖ୍ୟ ଉଦ୍ଦେଶ୍ୟ ରହିବା ଦରକାର ଲୋକଙ୍କର। ପୁଣି ସେମାନେ କ'ଣ କରିବେ ନା ଥଣ୍ଡା ଜିନିଷରୁ ଦୂରେଇ ରହିବେ। ଥଣ୍ଡା ଜିନିଷ ଯେମିତି ସେମାନଙ୍କୁ ଯେମିତି ଟଚ୍ ନ କରେ, ଆଇସ୍କ୍ରିମ୍ ବା ଥଣ୍ଡା ପାନୀୟ ବିଷୟରେ ଟିକେ ସେମାନଙ୍କୁ ବୁଝା ହେଉଛି ଯେ ସେମାନେ ସେଠୁ ଦୂରରେ ରହିବେ।
କୋଦଳା ସବ୍ ଜେଲରେ ମଧ୍ୟ ନିଆଯାଇଛି ସମସ୍ତ ପ୍ରକାର ଆନୁଷଙ୍ଗିକ ପଦକ୍ଷେପ। ଜେଲର ମୁଖ୍ୟ ଫାଟକରେ ସଚେତନତା ବାର୍ତ୍ତା ପୋଷ୍ଟର ଟଙ୍ଗାଯାଇଛି। ନୂଆ କରି ଆସୁଥିବା ଆସାମୀମାନଙ୍କୁ ସଫାସୁତୁରା ରହିବାକୁ ଦିଆଯାଉଛି ପରାମର୍ଶ। ସେପଟେ କବି ସୂର୍ଯ୍ୟନଗର ବିଧାୟିକା ମଧ୍ୟ ଗାଁକୁ ଗାଁ ବୁଲି କରୁଛନ୍ତି, ହାତ ଧୋଇବାର କୌଶଳ ବତାଉଛନ୍ତି।
ନୂଆ ଲୋକ ଆସିଲେ ହ୍ୟାଣ୍ଡ ୱାଶ୍ ଥୁଆ ହେଇଛି, ସାବୁନ ଥୁଆ ହେଇଛି, ହାତ ଫାତ ଭଲ କ୍ଲିୟର ଧୋଇଲେ ଗଲେ। ଆଇସୋଲେଟେଡ଼ ୱାର୍ଡ଼ ରହୁଛନ୍ତି। ସକାଳୁ ଆମର ଡକ୍ଟର ଆସି ଚେକ୍ କରୁଛନ୍ତି। ଯଦି ଓକେ କିଛି ନାହିଁ, ତାହେଲେ ତାଙ୍କୁ ଆମେ ଜେନେରାଲ ୱାର୍ଡ଼କୁ ଛାଡ଼ୁଛୁ।
ଆପଣମାନେ ଏଇଥିପାଇଁ କରୋନା ପାଇଁ ଭୟଭୀତ ହେବେ ନାହିଁ। ବିଶେଷ କରିକି କରୋନା ଏକ ସଂକ୍ରମିତ ରୋଗ, ଯାହାକି ଥଣ୍ଡା, କାଶ, ଜ୍ୱର ହେଇଥିଲେ ବ୍ୟାପେ। ସେଇଭଳିଆ କୌଣସି ବ୍ୟକ୍ତି ବିଶେଷ ଯଦି ଆପଣଙ୍କ ନଜରରେ ଅଛନ୍ତି, ଆପଣ ତୁରନ୍ତ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଖବର କରନ୍ତୁ ଏବଂ ତାର ପ୍ରକୃତ ଯାଞ୍ଚ ହେଉ।
ସମ୍ବଲପୁର ସହରରେ ଜିଲ୍ଲା ପ୍ରଶାସନ ଓ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ମଧ୍ୟ ଲୋକଙ୍କୁ ସଚେତନ କରାଯାଇଛି। ରେଳ ବିଭାଗ ତରଫରୁ ସମ୍ବଲପୁର ରେଳ ଷ୍ଟେସନକୁ ସମ୍ପୂର୍ଣ୍ଣ ରୂପେ ବିଶୋଧନ କରାଯାଇଛି। ସେପଟେ କରୋନା ଭୟରେ ଗୋଟିଏ ଦିନରେ 536 ଜଣ ଟିକେଟ ବାତିଲ କରିଛନ୍ତି। ତାଳଚେରଠାରେ ଢେଙ୍କାନାଳ ସାଂସଦ ମହେଶ ସାହୁ, ବଇଣ୍ଡା ରେଳ ଷ୍ଟେସନରେ ଆରପିଏଫ୍ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଇଥିଲା। ଏଥିରେ ବିଭିନ୍ନ ସାମାଜିକ ସଂଗଠନର ପ୍ରତିନିଧିମାନେ ସାମିଲ ହୋଇଥିଲେ।
ସମ୍ବଲପୁର ରେଳ ଡିଭିଜନରେ ମୋଟ 62 ଗୋଟି ଷ୍ଟେସନ ରହିଛି। ସବୁ ଷ୍ଟେସନ ଗୁଡ଼ାକରେ କରୋନାକୁ ଦୃଷ୍ଟିରେ ରଖିକି, କରୋନା ଭାଇରସକୁ ଦୃଷ୍ଟିରେ ରଖିକି ବିଭିନ୍ନ ପ୍ରକାର ସଚେତନତାମୂଳକ ପଦକ୍ଷେପ ଗ୍ରହଣ କରାଯାଉଛି ଓ ଆମର କର୍ମଚାରୀ କିମ୍ବା ବାହାରୁ ଯେଉଁ ଭିଜିଟର ଯିଏ ବି ପ୍ରବେଶ କରୁଛନ୍ତି, ତାଙ୍କୁ ସ୍କ୍ରିନିଂ କରିକି ଭିତରକୁ କରାଯାଉଛି।
ପିପିଲି ଟୋଲଗେଟ୍ର ଲଗାତାର 3 ଦିନ ହେଲାଣି ଚାଲିଛି କଡ଼ାକଡ଼ି ଯାଞ୍ଚ। ପୁରୀ ଅଭିମୁଖେ ଯାଉଥିବା ପର୍ଯ୍ୟଟକମାନଙ୍କୁ କରୋନା ସମ୍ପର୍କରେ ସଚେତନ କରାଯାଉଛି। ଜରୁରୀ ଆବଶ୍ୟକତା ନଥିଲେ ପୁରୀ, କୋଣାର୍କ ନ ଯିବାକୁ ବାରଣ କରାଯାଉଛି। 3 ଦିନ ହେଲାଣି ଟୋଲଗେଟ୍ରୁ ପ୍ରାୟ 500ରୁ ଅଧିକ ଗାଡ଼ି ଫେରିଥିବା ଟୋଲଗେଟ୍ ପକ୍ଷରୁ କୁହାଯାଇଛି। Bureau report, news 18 Odia.
ଭାରତରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 151ରେ ପହଞ୍ଚିଛି। ଏମାନଙ୍କ ମଧ୍ୟରେ ଅଛନ୍ତି 25 ବିଦେଶୀ ନାଗରିକ। ଆଜି ପୁଣି 10ରୁ ଅଧିକ ନୂଆ ସଂକ୍ରମଣ ମାମଲା ସାମ୍ନାକୁ ଆସିଛି। ବିଦେଶରେ ରହୁଥିବା ଭାରତୀୟଙ୍କ ମଧ୍ୟରୁ 276 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି ବୋଲି ସୂଚନା ଦେଇଛି ବୈଦେଶିକ ବ୍ୟାପାର ମନ୍ତ୍ରାଳୟ। କେବଳ ଇରାନରେ 255 ଜଣ ଭାରତୀୟ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସଂକ୍ରମିତ ଲୋକଙ୍କ ସଂସ୍ପର୍ଶରେ ଆସିଥିବା 5700ରୁ ଅଧିକ ଲୋକଙ୍କୁ ଅବଜରଭେସନରେ ରଖାଯାଇଛି।
ନେଇ ବଢୁଛି ଚିନ୍ତା। ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 150 ଛୁଇଁବାକୁ ଯାଉଛି। ବିଦେଶରେ ଥିବା ଭାରତୀୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 276। କେବଳ ଇରାନରେ 255 ଭାରତୀୟ କରୋନାରେ ଆକ୍ରାନ୍ତ। ହଂକଂ, କୁଏତ, ରୁଆଣ୍ଡା, ଶ୍ରୀଲଙ୍କାରେ ଜଣେ ଲେଖାଏଁ ଭାରତୀୟ ଆକ୍ରାନ୍ତ ଅଛନ୍ତି। ଇଟାଲୀରେ ଭାରତୀୟ ଆକ୍ରାନ୍ତଙ୍କ ସଂଖ୍ୟା 5। ୟୁଏଇରେ 12 ଭାରତୀୟ କରୋନାରେ ଆକ୍ରାନ୍ତ ହୋଇଛନ୍ତି ବୋଲି ସୂଚନା ଦେଇଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ। ଇରାନରୁ ଏପର୍ଯ୍ୟନ୍ତ 591 ଜଣ ଭାରତୀୟଙ୍କୁ ସ୍ୱଦେଶ ଫେରାଇ ଅଣାଯାଇ ସାରିଲାଣି। ବୁଧବାର 201 ଭାରତୀୟ ତେହେରାନରୁ ଆସି ଜୈସଲମେର ଆର୍ମି କ୍ୟାମ୍ପରେ ରହିଛନ୍ତି। ବୁଧବାର ଆଉ 12 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଭାରତରେ ଆକ୍ରାନ୍ତଙ୍କ ମଧ୍ୟରେ ଅଛନ୍ତି 25 ବିଦେଶୀ ନାଗରିକ। ପ୍ରଥମ ଥର ପାଇଁ ସେନାର ଜଣେ ଯବାନ କରୋନା ପଜିଟିଭ୍ ଥିବା ସାମ୍ନାକୁ ଆସିଛି। ଯବାନଙ୍କ ବାପା ମଧ୍ୟ କରୋନାରେ ଆକ୍ରାନ୍ତ। ତାଙ୍କ ଭଉଣୀ ଓ ପତ୍ନୀଙ୍କୁ ମଧ୍ୟ କ୍ୱାରେଣ୍ଟାଇନରେ ରଖାଯାଇଛି। ନିକଟରେ ଯବାନ ଜଣକ ଇରାନ ଗସ୍ତରେ ଯାଇଥିଲେ। ଆକ୍ରାନ୍ତଙ୍କ ମଧ୍ୟରୁ ଏଯାଏ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 14 ଜଣ ଭଲ ହୋଇ ଘରକୁ ଫେରିଛନ୍ତି। ବର୍ତ୍ତମାନ ସୁଦ୍ଧା 69,436 ଜଣଙ୍କୁ ନିରୀକ୍ଷଣରେ ରଖାଯାଇଛି। ଆସାମ ସରକାର ସଚିବାଳୟକୁ ଯାଉଥିବା ଭିଜିଟର୍ସଙ୍କ ଉପରେ କଟକଣା ଲଗାଇଛନ୍ତି। ଭିଜିଟର୍ସମାନେ ଚାହିଁଲେ ସମ୍ପୃକ୍ତ ଅଧିକାରୀଙ୍କୁ ଫୋନ୍ କିମ୍ବା ଇମେଲ୍ ସହାୟତାରେ ପରାମର୍ଶ ଦେଇପାରିବେ। ସିବିଏସ୍ଇ ପରୀକ୍ଷାକୁ ଦେଖି ଛାତ୍ରଛାତ୍ରୀଙ୍କୁ ଅଧିକ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ପରୀକ୍ଷାର୍ଥୀଙ୍କ ମଧ୍ୟରେ ଯେମିତି ଦୂରତା ବଜାୟ ରହେ, ସେ ନେଇ ପରୀକ୍ଷା ପରିଚାଳନା କର୍ତ୍ତୃପକ୍ଷ ଧ୍ୟାନ ଦେବାକୁ ସିବିଏସ୍ଇ ପକ୍ଷରୁ କୁହାଯାଇଛି। କରୋନା ରୋକିବା ପାଇଁ ମସଜିଦରେ 15 ମିନିଟ୍ ଭିତରେ ଶୁକ୍ରବାର ହେଉଥିବା ନମାଜ ପାଠ ଶେଷ କରିବାକୁ କର୍ଣ୍ଣାଟକର ଆମିରି ସାରିୟତ ନିର୍ଦ୍ଦେଶ ଦେଇଛି। ପ୍ରଥମ ଥର ପାଇଁ ସଂସଦ ଭବନ ପରିସରରେ ସମସ୍ତ କେନ୍ଦ୍ରମନ୍ତ୍ରୀ ଓ ସାଂସଦଙ୍କର ଥର୍ମାଲ ସ୍କାନିଂ କରାଯାଇଛି। ଏପ୍ରିଲ 3ରେ ସଂସଦର ବଜେଟ୍ ଅଧିବେଶନ ଶେଷ କରିବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। କରୋନା ପାଇଁ ଆଗାମୀ ମାସକ ମଧ୍ୟରେ କୌଣସି ପ୍ରକାର ପ୍ରତିବାଦ ସଭା, ବିକ୍ଷୋଭ ନ କରିବାକୁ ନିଷ୍ପତ୍ତି ନେଇଛି ବିଜେପି।
ଆଜି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଭାପତି ମାନ୍ୟ ଜଗତ ପ୍ରସାଦ ନଡ୍ଡା ଇଏ ଯେଉଁଭଳି ଭାବରେ ସମଗ୍ର ଭାରତବର୍ଷରେ ଭାରତୀୟ ଜନତା ପାର୍ଟିର ଏକ ମାସ ଧରି କୌଣସି ରାଜନୈତିକ କାର୍ଯ୍ୟକ୍ରମ ଯଥା ଆନ୍ଦୋଳନ, ଧାରଣା, ବିକ୍ଷୋଭ ଭଳି କାର୍ଯ୍ୟକ୍ରମ ନ କରିବା ପାଇଁ ସ୍ପଷ୍ଟ ଭାବରେ ଏକ ମାସ ଧରି ନ କରିବା ପାଇଁ ନିର୍ଦ୍ଦେଶ ପ୍ରଦାନ କରିଛନ୍ତି।
ମହାରାଷ୍ଟ୍ରରେ ଆଉ ଅଧିକ 7ଟି କରୋନା ଭାଇରସ ଟେଷ୍ଟିଂ ଲ୍ୟାବ୍ ଖୋଲିବାକୁ ନିଷ୍ପତ୍ତି ହୋଇଛି। ବର୍ତ୍ତମାନ ରାଜ୍ୟରେ 3ଟି ଟେଷ୍ଟିଂ ଲ୍ୟାବ୍ କାମ କରୁଛି। କରୋନା ଭାଇରସର ଭୟାବହତାକୁ ଦେଖି ଜାମ୍ମୁ ଓ କାଶ୍ମୀରରେ ବୈଷ୍ଣୋଦେବୀ ଯାତ୍ରାକୁ ବାତିଲ କରିଦିଆଯାଇଛି। କରୋନା ମୁକାବିଲା ପାଇଁ ଅଧିକ ସଂଖ୍ୟାରେ ମାସ୍କ ଆବଶ୍ୟକତାକୁ ଦେଖି ମହାରାଷ୍ଟ୍ରର 9ଟି ଜେଲ୍ର 1000 କଏଦୀ 1 ଲକ୍ଷ ମାସ୍କ ତିଆରି କରିଛନ୍ତି। Bureau report, news 18 Odia.
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆସନ୍ତାକାଲି ୟେସ୍ ବ୍ୟାଙ୍କରୁ ଉଠାଯିବ ଶ୍ରୀଜଗନ୍ନାଥଙ୍କର ଟଙ୍କା। ଏକାବେଳେ 545 କୋଟି ଟଙ୍କା ଉଠାଇବ ପ୍ରଶାସନ। ଫିକ୍ସ ଡିପୋଜିଟ୍ ମ୍ୟାଚୁରିଟି ପରେ 389 କୋଟି ଏବଂ ଫିକ୍ସ ଡିପୋଜିଟ୍ ପ୍ରିମ୍ୟାଚ୍ୟୁର ଭାବରେ 156 କୋଟି ଉଠାଯିବ। ୟେସ୍ ବ୍ୟାଙ୍କ ଦୁର୍ନୀତି ଯୋଗୁଁ ଦେଖାଦେଇଥିଲା ଅଚଳାବସ୍ଥା। ତେଣୁ ଜଗନ୍ନାଥଙ୍କର ଟଙ୍କା ଫେରିବା ନେଇ ଲାଗି ରହିଥିଲା ସଂଶୟ। ହେଲେ କିଛି ସମୟ ପୂର୍ବରୁ ୟେସ୍ ବ୍ୟାଙ୍କ ଖୋଲିଛି, ତେଣୁ କାଲି ଟଙ୍କା ଉଠାଇବେ ଶ୍ରୀମନ୍ଦିର ପ୍ରଶାସନ।
ଆକାଉଣ୍ଟକୁ ଫେରିବ ମହାପ୍ରଭୁଙ୍କ ଜମାରାଶି। ୟେସ୍ ବ୍ୟାଙ୍କରୁ ଉଠାଯିବ 545 କୋଟି ଟଙ୍କା। ଫିକ୍ସ ଡିପୋଜିଟ୍ ମ୍ୟାଚ୍ୟୁରିଟି ପରେ 389 କୋଟି ଉଠାଯିବ। ଫିକ୍ସ ଡିପୋଜିଟ୍ ପ୍ରି ମ୍ୟାଚ୍ୟୁର ଭାବେ 156 କୋଟି ଉଠାଯିବ। ଜଗନ୍ନାଥଙ୍କ ଜମାରାଶି ପାଇଁ ଫିଟିଲା ବାଟ। ୟେସ୍ ବ୍ୟାଙ୍କରେ ଥିବା ଜଗନ୍ନାଥଙ୍କ ଟଙ୍କା ଶ୍ରୀମନ୍ଦିରର ଏସ୍ବିଆଇ ଆକାଉଣ୍ଟକୁ ଫେରିବ। ୟେସ୍ ବ୍ୟାଙ୍କରୁ ଟଙ୍କା ଉଠାଇବାକୁ ନିଷ୍ପତ୍ତି ନେଇଛି ପ୍ରଶାସନ। ଇ ଟ୍ରାନ୍ସଫର ମାଧ୍ୟମରେ ଗୁରୁବାର ଦିନ ଆକାଉଣ୍ଟକୁ ଟଙ୍କା ଫେରିବା ନେଇ ସୂଚନା ଦେଇଛି ପ୍ରଶାସନ। ବୁଧବାର ସନ୍ଧ୍ୟାରେ ୟେସ୍ ବ୍ୟାଙ୍କ ଖୋଲିବ। ଫିକ୍ସ ଡିପୋଜିଟ୍ ମ୍ୟାଚ୍ୟୁରିଟି ହେଉଥିବାରୁ 389 କୋଟି ଟଙ୍କା ସୁଧ ସମେତ ଅଣାଯିବ। ଏହାସହ ମାର୍ଚ୍ଚ 30ରେ ମ୍ୟାଚ୍ୟୁରିଟି ତାରିଖ ଥିବା 156 କୋଟି ଟଙ୍କାର ଫିକ୍ସ ଡିପୋଜିଟ୍କୁ ପ୍ରି ମ୍ୟାଚ୍ୟୁର ଭାବେ ଉଠାଯିବ। ଏକା ସଙ୍ଗରେ 545 କୋଟି ଉଠାଯିବା ନେଇ ଶ୍ରୀମନ୍ଦିର ପ୍ରଶାସନ ୟେସ୍ ବ୍ୟାଙ୍କକୁ ଚିଠି ଲେଖିଛି। ଜଗନ୍ନାଥଙ୍କ ଟଙ୍କା ସୁରକ୍ଷିତ ରହିଛି ଏବଂ ଶ୍ରୀମନ୍ଦିର ପ୍ରଶାସନ ଆକାଉଣ୍ଟକୁ ଆସିଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ପ୍ରଶାସନର ଉନ୍ନୟନ ପ୍ରଶାସକ।
ପ୍ରୋସେସ୍ ଆରମ୍ଭ ହେଇଛି। ଆମର ମୋରାଟୋରିୟମ୍ ଯେହେତୁ ୟେସ୍ ବ୍ୟାଙ୍କର ଆଜି ଆରବିଆଇ ଉଠେଇ ଦେଉଛି ସଂଧ୍ୟା ୬ଟା ପରେ, ସୋ ଆମର ମ୍ୟାଚୁରିଟି ଟଙ୍କା ଯେଉଁଟା ଥିଲା ଫିକ୍ସଡ ଡିପୋଜିଟ୍ ଆକାରରେ ଚାରୋଟି ଟିଡିଆର୍ 545 କୋଟିର, ସେଇଟା ଆମେ ଆସନ୍ତାକାଲି ଆହରଣ କରୁଛୁ ବ୍ୟାଙ୍କ। 389 କୋଟି ଆସନ୍ତାକାଲି ମ୍ୟାଚ୍ୟୁର କରୁଛି ଆଣ୍ଡ ପ୍ରିମେଚ୍ୟୁର ୱିଥଡ୍ରଲ୍ ଆମେ 156 କୋଟି କରୁଛୁ।
ସେପଟେ ଟଙ୍କା ଫେରିବା ପଦକ୍ଷେପକୁ ସ୍ୱାଗତଯୋଗ୍ୟ କହିବା ସହ ଟଙ୍କା ରାଷ୍ଟ୍ରାୟତ୍ତ ବ୍ୟାଙ୍କରେ ରଖିବା ପାଇଁ କହିଛନ୍ତି ସେବାୟତ। ସେହିପରି ଟଙ୍କା ଆସିବା ପରେ ଆଉ ଯେଭଳି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଭୁଲର ପୁନରାବୃତ୍ତି ନ ଘଟେ, ସେଥିପାଇଁ ଯତ୍ନବାନ ହେବା ଆବଶ୍ୟକ ବୋଲି କୁହାଯାଇଛି।
ଯେତେବେଳେ ଏଡ଼େ ବଡ଼ ପ୍ରବଳ ଚାପ ପଡ଼ିଲା, ଆରବିଆଇର ଆଉ ଉପାୟ ରହିଲାନି। ତେଣୁକରି ଜଗନ୍ନାଥଙ୍କ ଟଙ୍କାଟାକୁ ଆଗ ଫେରିବା ପାଇଁ ବ୍ୟବସ୍ଥା କଲେ। ବହୁତ ବହୁତ ଧନ୍ୟବାଦ ଆରବିଆଇ ଗଭର୍ଣ୍ଣରଙ୍କୁ। ଆଉ ଏଇ ପରବର୍ତ୍ତୀ ଭୁଲ ହେଲା ଭଳିଆ ମୋତେ କାହିଁ ଲାଗୁନି। ଏବଂ ଜଗନ୍ନାଥ ଯାହା ହଉ, ଜଗନ୍ନାଥଙ୍କ ପଇସା ଫେରିଯାଇଛି। ଆମେ ସମସ୍ତେ ପ୍ରବଳ ଚେଷ୍ଟା ଚଲେଇଥିଲୁ, ବିଭିନ୍ନ ଆନ୍ଦୋଳନ କରିଥିଲୁ, ଯାହା ହଉ ଜଗନ୍ନାଥଙ୍କ ପଇସା ଆସି ପହଞ୍ଚିଯାଇଛି।
2019 ମାର୍ଚ୍ଚ 3ରେ ୟେସ୍ ବ୍ୟାଙ୍କରେ ଶ୍ରୀମନ୍ଦିର ପ୍ରଶାସନର କର୍ପସ୍ ଫଣ୍ଡ, ଫାଉଣ୍ଡେସନ ଫଣ୍ଡ ଆଦି ମିଶାଇ 592 କୋଟି ଟଙ୍କା ରଖାଯାଇଥିଲା। ସେଥିରୁ ସ୍ଥାୟୀ ଜମା ଭାବେ 545 କୋଟି ଓ 37 କୋଟି ଟଙ୍କା ଫ୍ଲେକ୍ସି ଡିପୋଜିଟ୍ କରାଯାଇଥିଲା। ଫ୍ଲେକ୍ସି ଡିପୋଜିଟ୍ ଟଙ୍କା ଉଠାଯାଇଥିବା ବେଳେ 545 କୋଟି ଫିକ୍ସ ଡିପୋଜିଟ୍ ଉଠାଯିବ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟସଭାକୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ବିଜେଡିର 4 ପ୍ରାର୍ଥୀ। ବିଜେଡି ପ୍ରାର୍ଥୀ ସୁବାସ ସିଂ, ମୁନା ଖାଁ, ସୁଜିତ କୁମାର ଏବଂ ମମତା ମହନ୍ତ ନିର୍ବାଚିତ ହୋଇଛନ୍ତି। ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ନେଇ 4 ଜଣଙ୍କର ନାମ ଘୋଷଣା କରିଛନ୍ତି ନିର୍ବାଚନ ଅଧିକାରୀ। ସମସ୍ତ ନିର୍ବାଚିତ ସଦସ୍ୟଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି। ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ ଥିବାବେଳେ କୌଣସି ପ୍ରାର୍ଥୀ ପ୍ରତ୍ୟାହାର ନ କରିବାରୁ ସମସ୍ତଙ୍କୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ଘୋଷଣା କରାଯାଇଛି। ମୋଟ 8 ଜଣ ପ୍ରାର୍ଥୀ ଫର୍ମ କିଣିଥିବା ବେଳେ ପ୍ରସ୍ତାବକ ଅଭାବରୁ 4 ଜଣଙ୍କର ପ୍ରାର୍ଥୀପତ୍ର କାଟ ଖାଇଥିଲା। ସମସ୍ତ 4 ସଦସ୍ୟ 2 ଏପ୍ରିଲରେ ସଦସ୍ୟତା ଗ୍ରହଣ କରିବେ। ରାଜ୍ୟସଭାକୁ ନିର୍ବାଚିତ ହେବା ପରେ ରାଜ୍ୟ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗକୁ ଦିଲ୍ଲୀ ଦରବାରରେ ଉପସ୍ଥାପିତ କରିବା ପ୍ରମୁଖ ଲକ୍ଷ୍ୟ ହେବ ବୋଲି କହିଛନ୍ତି ନବନିର୍ବାଚିତ ସଦସ୍ୟ। 26 ତାରିଖ ନିର୍ବାଚନ ଥିବାବେଳେ ଓଡ଼ିଶାରେ ଆଉ ଆବଶ୍ୟକ ପଡ଼ିବନି ନିର୍ବାଚନ। ଏପ୍ରିଲ 2ରେ ବିଜେଡିର ଅନୁଭବ ମହାନ୍ତି, ସରୋଜିନୀ ହେମ୍ବ୍ରମ, ନରେନ୍ଦ୍ର ସ୍ୱାଇଁ ଏବଂ କଂଗ୍ରେସର ରଞ୍ଜୀବ ବିଶ୍ୱାଳଙ୍କର କାର୍ଯ୍ୟକାଳ ସରୁଛି। ସବୁ ସରିଛି, ଆମର ଓଡ଼ିଶାକୁ ଏଠି ରଖିବା। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।